ମହିଳାମାନେ ନଦୀରେ ଗାଧୋଉଥିବା ବେଳେ ବାଲିମାଫିଆଙ୍କ କମେଣ୍ଟ ମାରିବାକୁ ନେଇ ଗ୍ରାମବାସୀଙ୍କ ସହ ଗଣ୍ଡଗୋଳ। ବାଲିଘାଟକୁ ଗ୍ରାମବାସୀଙ୍କ ବିରୋଧ। ଗଣ୍ଡଗୋଳରେ ହାଇୱା, ଜେସିବି, ମୋଟରସାଇକେଲ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାମେଶ୍ୱର ପଞ୍ଚାୟତ ଭୀମରାଜପୁରଠାରେ। ଆଗରୁ ଏହି ଘାଟକୁ ଗ୍ରାମବାସୀମାନେ ବହୁବାର ବିରୋଧ କରିବା ସହ ଘାଟକୁ ପ୍ରଶାସନ ବନ୍ଦ କରିଥିଲା। ସୂଚନା ମୁତାବକ, ଆଗରୁ ବିଦ୍ୟାଳୟ ଖେଳପଡ଼ିଆ ଦେଇ ବାଲିଗାଡ଼ି ଚଳାଚଳକୁ ଗ୍ରାମବାସୀଙ୍କ ବିରୋଧ ପରେ ସାଲେପୁର ତହସିଲଦାର ଏବଂ ମାହାଙ୍ଗା ତହସିଲଦାରଙ୍କ ମିଳିତ ତଦନ୍ତ ସମୟରେ ଗ୍ରାମବାସୀଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଭୀମରାଜପୁର ସ୍କୁଲ ଖେଳପଡ଼ିଆ ଦେଇ ବାଲି ବୋଝେଇ ଗାଡ଼ି ଯାତାୟାତ କରୁଥିବାରୁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ସହ ଖେଳିବା ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେବାରୁ ଗ୍ରାମବାସୀ ବାଲିଗାଡ଼ି ଚଳାଚଳକୁ ବିରୋଧ କରି ଆସୁଥିଲେ। ତେବେ ଘାଟରେ ମହିଳାମାନେ ଗାଧୋଉଥିବା ବେଳେ ବାଲିମାଫିଆଙ୍କ କମେଣ୍ଟ ମାରିବାକୁ ମଧ୍ୟ ବିରୋଧ କରି ଆସୁଥିଲେ। ହେଲେ ଏବେ ବାଲିମାଫିଆଙ୍କ କମେଣ୍ଟ ମରାର ଶିକାର ହେବା ପରେ ଗ୍ରାମବାସୀମାନେ ଏହି ଘାଟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଜିଦ୍ ଧରିଛନ୍ତି। ଗ୍ରାମବାସୀମାନେ ଏହି ଘାଟକୁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବନ୍ଦ ନ କଲେ ନଦୀବନ୍ଧ ରାସ୍ତା ଦୁର୍ବଳ ହେବା ସହ ବର୍ଷା ଦିନରେ ବନ୍ୟାର ଆଶଙ୍କା ଦେଖାଦେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ପ୍ରଶାସନ ଘାଟକୁ ସମ୍ପୂର୍ଣ୍ଣ ବନ୍ଦ ନ କରନ୍ତି, ଆଗାମୀ ଦିନରେ ଗ୍ରାମବାସୀ ପକ୍ଷରୁ ଜୋରଦାର ପ୍ରତିବାଦ ସ୍ୱରୂପ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି।
ଏ ବଡ଼ ଦୁଃଖ ଆଉ ଅନୁତାପର ବିଷୟ। ଏଠି ପ୍ରଶାସନ ଅନ୍ଧ ଭାବରେ ଏ ବାଲିଘାଟ ନିଲାମ ଦେଇଛି। ଏଠି 2000 ପରିବାର ନଦୀ ଗର୍ଭରେ ଘର କରି ରହୁଛନ୍ତି। ତାକୁ ଅଣଦେଖା କରି ପ୍ରଶାସନ ତାକୁ ଦେଇଛି ବାଲିଘାଟ। ଆମେ ଦୀର୍ଘ 10 ବର୍ଷ ହେଲା ଲଢ଼ିକିରି ବାଲି ଦେଇନୁ, କିନ୍ତୁ ଏଠି ଗୁଣ୍ଡାରାଜ କରିକିରି ଯେଉଁ ବାଲିମାଫିଆ ନେବାକୁ ଚାହୁଁଛି, ଆମକୁ ଆସିକିରି ଦିନେ ଖରାବେଳେ ଏଠି ଗଣ୍ଡଗୋଳ କରି ଆମର ସେ ଖୁଣ୍ଟି ପୋତା ହେଇଥିଲା ଭାଙ୍ଗା ଭାଙ୍ଗି କଲାଠୁ ସେ କହିଲେ କେହି ଅଣ୍ଡିରା ଏଠି ଅଛନ୍ତି, ପିଲା ବି ତାକୁ ସହିଲେ। ସେ ଯେତେବେଳେ ଦେଖିଲେ ସହିଯାଉଛନ୍ତି, ତାପରେ ସବୁକିଛି କରିଚାଲିଲେ।
ଆଜି କ'ଣ ଘଟଣା?
ଆଜି ଘଟଣା ନଈରୁ ଟୋଟାଲି ଯେଉଁଟା ଆମେ ବାଟ ଷ୍ଟେ କରିଛୁ, ସେ ଷ୍ଟେ ବାଟରେ ସେମାନେ ସେ ତା ଲାଷ୍ଟ ପର୍ଯ୍ୟନ୍ତ ସେଠୁ ବାଟ ତିଆରି କରିକିରି ସେଠୁ ଆସିବାକୁ ଚାହିଁଲେ। ପିଲାମାନେ ସେଠି ଅବରୋଧ କରିବାକୁ ବସିଥିଲେ, ପିଲାମାନଙ୍କୁ ଶୋଧାଶୋଧି କଲେ। ତାଙ୍କ ମା ଭଉଣୀମାନେ ଗାଧୋଇବାକୁ ଯାଉଛନ୍ତି, ସେଠି ଗୁଣ୍ଡା ଆସିକିରି ନଙ୍ଗଳା ହେଇକିରି ଦେଖେଇକିରି ମୁତୁଛନ୍ତି। ଏ ପିଲାମାନେ ଚିତ୍କାର କଲେ। ଏ ପିଲାମାନେ, ଆମେ କେହି ନଥିଲୁ, ଡ୍ୟୁଟି ସବୁ ଯାଇଥିଲୁ, ଆଉ ଗାଁ ଲୋକ ସବୁ କାମକୁ ଯାଇଥିଲେ। ଏ ଛୋଟ ଛୋଟ ପିଲାମାନେ ଯାଇଥିଲେ, କହିଲେ ଶଳାଙ୍କୁ ମାରିକିରି ତୁମକୁ ପୋତି ଦେବୁ। କିନ୍ତୁ ସେ ପିଲାମାନେ ସେ କାନ୍ଦିଲେ, ଆସିଲେ, କହିଲେ ଆମେ ତାଙ୍କୁ କହିଲୁ ପିଲା ଯିଏ ଅଛନ୍ତି ଚାଲି ଆସନ୍ତୁ। ସେ ତାପରେ ଯେତେବେଳେ ଲୋକମାନେ, ଏମାନେ ପିଲାମାନେ କାନ୍ଦିଛନ୍ତି ଆଉ ସ୍ତ୍ରୀ ଲୋକମାନେ ଯେତେବେଳେ ଦୌଡ଼ିଛନ୍ତି ଛାନିଆରେ, ଆମ ଅସତ୍ ବ୍ୟବହାର କରିବେ କି କ'ଣ କରିବେ, ସେଇ ସମୟରେ ଏ ଗାଁର ଲୋକମାନେ ଶୁଣିକିରି ଯେତେବେଳେ ଗଲେ, ସେ ଡରିକିରି ତାଙ୍କର ସେ ପଳେଇଗଲେ। ଆମେ ବାଡ଼େଇବା ଫାଡ଼େ, ଆମେ ଗରିବ ଲୋକ, ଆମେ ବାଡ଼େଇବା କଥା ଜାଣିନୁ, ଆମେ ବହୁତ ସହିଛୁ, କିନ୍ତୁ ସହିବାର ଯେଉଁଠି ଶେଷ ହେଇଯାଇଛି ତାର ପ୍ରତିଫଳନ ଅଲଗା କିଛି ହେଇପାରେ। ଆମେ ଚାହୁଁଛୁ ଏଠି ଯେଉଁ 2000 ପରିବାର ନଦୀ ଗର୍ଭରେ ଅଛନ୍ତି, ସେ ପରିବାରକୁ ଯେଉଁ ବେଦାୟିତ୍ୱହୀନ ଭାବରେ ଯେମିତି ତହସିଲଦାର ଆକୁ ନିଲାମ ଦେଇଛନ୍ତି, ସେ ନିଲାମ ସବୁଦିନ ପାଇଁ ଭୀମରାଜପୁର ବାଲିଘାଟ ନିଲାମ କେବେ ହେବ ନାହିଁ। ପ୍ରଶାସନ, ରାଜନେତା ସମସ୍ତଙ୍କୁ ସୂଚାଇ ଦିଆଯାଉଛି, ଆଗାମୀ ଦିନରେ ଆର ଯଦି କିଛି ସମାଧାନ ନ ହୁଏ ତାର ବହୁ ପରିଣତି ଭୋଗିବାକୁ ପଡ଼ିବ।
ଏଇଟା ଆଜ୍ଞା ଦେଖନ୍ତୁ, ବିଗତ 7-8 ବର୍ଷ ହେଲା ଏଠି ବାଲି ଲିଜ୍ ହେଉଛି। ତେଣୁ ବାଲି ଲିଜ୍ ଯେତେବେଳେ ପ୍ରଥମ ହେଲା, କୌଣସି ଜନଶୁଣାଣି ହେଇନି। କୌଣସି ଜଣେ ବ୍ୟକ୍ତି ଏଠି ଫର୍ଜରୀ କରି ତାକୁ ସେ ବାଁଡ଼ା ସିଗ୍ନେଚର୍ କରି ତାକୁ ରଖିଛି ଏବଂ ବାରମ୍ବାର ପ୍ରତିବର୍ଷ ବାଲି ଏଠି ସ୍ୟାଙ୍କସନ୍ ହେଉଛି ଏବଂ ବାଲି ଏଠି ଉଠାଉଛି। ଆମେ ବିଗତ 7 ବର୍ଷ ହେଲା ଏହାକୁ ବିରୋଧ କରି ଆସୁଛୁ ଏବଂ ଆଜି ମଧ୍ୟ ଏ ବର୍ଷ ପୁଣି ଏବେ ବି ପୁଣି ସେ ବାଲି ସେ କେସ୍ ଆସିଛି ଏବଂ ଆମେ ତାକୁ ବିରୋଧ କରୁଛୁ। ଏହାର ବାଲିର ବିରୋଧ କରିବାର କାରଣ, ଆମର ଯେଉଁ 4ଟି ୱାର୍ଡ଼ ନଦୀ ଗର୍ଭ ଭିତରେ ରହିଛି, ତାଙ୍କର ନିଜସ୍ୱ ଜମି ଯିଏକି ନଦୀ ଗର୍ଭ ଭିତରକୁ ଚାଲିଗଲାଣି ଏବଂ ସେମାନେ ଖଜଣା ଗଡ଼ୁଛନ୍ତି। ଦ୍ୱିତୀୟରେ ଆମର ଯେଉଁ ରାସ୍ତା ଅଛି, ଯେଉଁ ବିରୂପା ଆମର ଯେଉଁ ଯମୁନାପାଟ ଆଡ଼ିବନ୍ଧ, ସେ ଆଡ଼ିବନ୍ଧରେ ଭାରି ଯାନ ଚାଲିବାର ନିୟମ ନାହିଁ। ଏ କଣ୍ଟ୍ରାକ୍ଟର ବାବୁମାନେ ଭାରି ଯାନରେ ହାଇୱାରେ ନେଇକି ଯାଉଛନ୍ତି ବାଲି ଯିବା ପାଇଁ ତାଙ୍କ ପ୍ରପୋଜାଲ୍ କରିଥିଲେ ଏବଂ ଆଜି ମଧ୍ୟ ଗୋଟେ ଆସିଛି ଏବଂ ଏ ବାଲିଘାଟରେ ଫସିକି ଅଛି ସେ। ଏବଂ ଆଉ ଦ୍ୱିତୀୟତଃ ହେଉଛି ଯେଉଁ ପୋକଲିଂ ମେସିନ୍ ତାଡ଼ିବା କଥା, ତହସିଲଦାର ନିଜର କ୍ଲାରିଫାଏ ଦିଅନ୍ତୁ, ଏଠି ପୋକଲିଂ ମେସିନ୍ ତାଡ଼ିବାର ନିୟମ ନାହିଁ। ତହସିଲଦାର କେବେ ବି ଦେବେନି। ଏଠି ବେଲଚାରେ ନେଇକି ବାଲି ଯିବାର ନିୟମ ଅଛି, ତେଣୁ ସେମାନେ ହାଇୱାରେ ତାଡ଼ୁଛନ୍ତି ଏଠି ଆସି। ତେଣୁ ଏସବୁ ଯେଉଁ ବେନିୟମ କାମ ସରକାରୀ ସ୍ତରରେ ଏବଂ କଣ୍ଟ୍ରାକ୍ଟର ସ୍ତରରେ ହେଉଛି, ଆମେ ତାକୁ ବିରୋଧ କରି ଆସୁଛୁ ଏବଂ ଆମ ବିରୋଧକୁ ମୁହଁ ଚୁପ୍ କରିଦେବା ପାଇଁ ଆମର ଯେଉଁ ରହିଛନ୍ତି ପୋଲିସ ପ୍ରଶାସନ ତଣ୍ଟି ଯାଏ ଗିଳିଛନ୍ତି, ମୁଁ ଅନୁଭବ କରୁଛି ବୋଧେ। ଏବଂ ସେ ଯେଉଁ ଆମର ବାବୁ ଅଛନ୍ତି ତହସିଲଦାର ବାବୁ, ସେ ଜନସାଧାରଣଙ୍କ ସାଥ ନ ଦେଇ, ଜନସାଧାରଣ ଯେଉଁ ଅସୁବିଧାରେ ଭୋଗ କରୁଛନ୍ତି ତାକୁ ସାଥ ନ ଦେଇ ସେ କଣ୍ଟ୍ରାକ୍ଟରକୁ ଘିଅ ମହୁରେ ଯେମିତି ଢାଳି ତାଙ୍କ ସହିତ ତାଙ୍କୁ ଉଠେଇକି ଆମକୁ ବିଭିନ୍ନ ପ୍ରକାର ଟର୍ଚର କରିବା ସହିତ ଆମକୁ ଥ୍ରେଟନିଂ ଦେଉଛନ୍ତି, ଧମକ ଦେଉଛନ୍ତି, ଆମେ ଆରେଷ୍ଟ କରିବୁ, ସେ କରିବୁ। ଆମେ ଆରେଷ୍ଟକୁ ଡରିନୁ, ଆମେ କୌଣସି ମଣିଷ ମାରିନୁ କି ବ୍ୟାଙ୍କ ଲୁଟିନୁ କି କାହାର ହାର ଛିଡ଼େଇନୁ। ତେଣୁ ଆମେ ଆମ ଜନ୍ମମାଟିକୁ ସୁରକ୍ଷା ପାଇଁ ଆମେ ଲଢ଼ୁଛୁ। ତା ପାଇଁ ଜଣେ କ'ଣ, ଯଦି 100 ଜଣ 500 ଜଣ ଯିବାକୁ ପଡ଼େ ମଧ୍ୟ ଆମେ ଯିବା ପାଇଁ ତୟାର ଅଛୁ। ବାଇ ଏନି କଷ୍ଟ ଆମେ ବାଲି ଛାଡ଼ିବୁ ନାହିଁ। ତହସିଲଦାର ଏବଂ ଆମର ଯେ ଜଣେ ଉପଜିଲ୍ଲାପାଳ ଜଣେ ମ୍ୟାଡ଼ାମ୍ ଆସିଥିଲେ, ଆମେ ତାଙ୍କୁ ବି କହିଛୁ ଯେ ମ୍ୟାଡ଼ାମ୍, ଯେ ସରକାରୀ ଜାଗାରେ ଯେଉଁ ବାଲି ନେବାର ନିୟମ ଅଛି ସେଠି ନାହିଁ, ଏଟା ହେଉଛି ଆମ ସ୍କୁଲ ଜାଗା। ଜୋର ଜବରଦସ୍ତ କରି ଆମେ ସ୍କୁଲ ଜାଗା ଉପରେ ବାଲି ନେବା ତାଙ୍କର ଫୋର୍ସ। ଏବଂ ଆମର ଯେଉଁ ପ୍ରଭାରୀ ଅଧିକାରୀ ଅଛନ୍ତି ଜଗତପୁର ଆଇଆଇସି, ସେ କହିଲେ, ସେ କହୁଛନ୍ତି ଯେ ଏଟା ସ୍କୁଲ ଜାଗା, ଏଟା ସରକାରୀ ଜାଗା। ଆମେ ଏଠି ଗୋଟିଏ ମଣ୍ଡପ ତିଆରି କରିବା ପାଇଁ ଯେତେବେଳେ ଆମେ ତହସିଲଦାର ପାଖକୁ ଯାଇଥିଲୁ ଯେ ଆମ ସ୍କୁଲ ଜାଗାରେ ଆମକୁ ପରମିସନ୍ ଦିଅନ୍ତୁ, ମଣ୍ଡପ 35 ଲକ୍ଷ ଟଙ୍କା ଫେରିଗଲା, ସେତେବେଳେ ସେ ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ କହିଲେ ଏଟା ହେଉଛି ସ୍କୁଲ ଜାଗା, ଆମେ ଦେବୁନୁ। କିନ୍ତୁ ଗୋଟେ କଣ୍ଟ୍ରାକ୍ଟରକୁ କେତେବେଳେ କହୁଛନ୍ତି, ସେ କହୁଛନ୍ତି ଯେ ଏଟା ସ୍କୁଲ ଜାଗା ନୁହେଁ, ଏଟା ଗଭର୍ଣ୍ଣମେଣ୍ଟ ଜାଗା। ତେଣୁ ଏ କେଉଁ ପ୍ରଶାସନର ନିୟମ ମୋତେ ବତେଇ ଦିଅନ୍ତୁ ସେମାନେ ଯେ ଆମର ଆଇଆଇସି ମହୋଦୟ, ଏଟା ଆମ ପାଇଁ ଏଟା ସ୍କୁଲ ଜାଗା, କଣ୍ଟ୍ରାକ୍ଟର ପାଇଁ ଏଟା ହେଉଛି ସରକାରୀ ଜାଗା। ତେଣୁ ଆମେ ଏହାକୁ କେବେ ବି ଆମେ ବାଲି ଉଠିଲେ ଆମର ବହୁତ ଅନିଷ୍ଟ ହେବ। ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ୟା ପୂର୍ବରୁ ମଧ୍ୟ କହିଥିଲି ଏବଂ ଆମର ଯେଉଁ ତହସିଲଦାର ମହୋଦୟ ଅଛନ୍ତି ତାଙ୍କୁ ବି କହୁଛନ୍ତି, ମୁଁ ଏବେ ଅନୁରୋଧ କରୁଛି ଯେ ଏଠୁ ବାଲି ଲିଜ୍କୁ କ୍ୟାନସଲ୍ କରାଯାଉ ସବୁଦିନ ପାଇଁ, ଯେଉଁଟାକି ଆମର ସୁରକ୍ଷା ଯେଉଁ ରହିଛି, ଆମର ସୁରକ୍ଷିତ ଆମେ ଅନୁଭବ କରିବୁ ଏବଂ ଆମେ ଆଧରୁ ନିବୃତ୍ତ ହେବୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।